ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ଖେଳିଲା ଏସଇବିସି କାର୍ଡ। ପଛୁଆ ବର୍ଗରୁ 27% ପ୍ରାର୍ଥୀ କରିବାକୁ ଘୋଷଣା। ବିଜେପି ଏବଂ କଂଗ୍ରେସ କହିଲେ ଏହା ରାଜନୈତିକ ଭେଳିକି। ବିଜେପି ଛାଡ଼ିବେ କି ଭୁବନେଶ୍ୱର ବିଜେପି ନେତା ଜଗନ୍ନାଥ ପ୍ରଧାନ? ଅସନ୍ତୁଷ୍ଟ ଥିବା ସ୍ୱୀକାର, କହିଲେ ରାଜ୍ୟ ସଭାପତିଙ୍କୁ ଜଣାଇଛି ସମସ୍ୟା। ବିଜେଡି ବିଧାୟକ ସୁଶାନ୍ତ ରାଉତଙ୍କ ସହିତ ମିଶି ବବି ଦାସଙ୍କୁ ଭେଟିଥିବା ଚର୍ଚ୍ଚା। ସେପଟେ ଦଳ ଛାଡ଼ିବା ଚର୍ଚ୍ଚାକୁ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ଦୃଢ଼ ଖଣ୍ଡନ। ଆସନ୍ତାକାଲି ପ୍ରକାଶ ପାଇବ +2 କଳା ଏବଂ ଧନ୍ଦାମୂଳକ ରେଜଲ୍ଟ, ସୂଚନା ଦେଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ୱେବସାଇଟ୍ରେ ଛାତ୍ରଛାତ୍ରୀ ଦେଖିପାରିବେ ଫଳ। କେନ୍ଦ୍ରାପଡ଼ା ଭାରିଗଦା ଗଣ୍ଡଗୋଳ ଘଟଣାରେ 24 ଗିରଫ, ସୂଚନା ଦେଲେ ଏସ୍ପି। କହିଲେ 2 ଦିନ ଭିତରେ ପୋଲିସ ଉପସ୍ଥିତିରେ ପୁଣି ଆରମ୍ଭ ହେବ କାମ। ସେପଟେ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଚେତାବନୀ, ପୋଲିସ ଜୁଲମ ବନ୍ଦ ନହେଲେ ଆନ୍ଦୋଳନ ହେବ। ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟି ଆଗରେ ଡିଗ୍ରୀ କଲେଜ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ। ଅନଲାଇନ୍ ତୃତୀୟ ସେମିଷ୍ଟର ପରୀକ୍ଷା କରାଇବାକୁ ଦାବି, ଅଫଲାଇନରେ ପରୀକ୍ଷାକୁ ବିରୋଧ କରି ବିକ୍ଷୋଭ। ଏବଂ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ସ୍ୱାଧୀନତା ଦିବସ ପାଳନର ଫୁଲ୍ ଡ୍ରେସ୍ ରିହର୍ସାଲ। ଏଥର କରୋନା କଟକଣାରେ ଅଗଷ୍ଟ 15 ପାଳନ ହେବନି ପରେଡ୍, ଭାଗ ନେବେ ନାହିଁ ଛାତ୍ରଛାତ୍ରୀ।